ଓଡ଼ିଶାରେ ନୂଆ ସରକାର ଶପଥ ଗ୍ରହଣ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଯଦିଓ ଶପଥ ଗ୍ରହଣର ତାରିଖ ସମୟ ବିଧିବଦ୍ଧ ଭାବେ ଆସିନାହିଁ, ତଥାପି ରାଜ୍ୟ ଓ ଦେଶର ଅତିଥି ଆସୁଥିବା ରାଜ୍ୟ ପ୍ରଶାସନ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା।
ଗୋଟିଏ ନୂଆ ସରକାର ଗଠନ ହେବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆଗାମୀ 2, 3 ଦିନ, 4 ଦିନ ଭିତରେ ନୂତନ ସରକାରଙ୍କର ଶପଥ ଗ୍ରହଣ ଉତ୍ସବ ହେବାର ସମ୍ଭାବନା ଅଛି। ଏକ୍ଜାକ୍ଟ ଡେଟ୍ ଆଣ୍ଡ ଟାଇମ୍ ତ ଆମେ ପାଇନାହୁଁ, ଜାଣିନାହୁଁ ପର୍ଯ୍ୟନ୍ତ। ତେବେ ଯେହେତୁ ଗୋଟିଏ ନୂଆ ସରକାର ଗଠନ ହେବ, ଲୋକଙ୍କ ଭିତରେ ଅନେକ ଆଶା ଉତ୍ସାହ ଅଛି, ତେଣୁ ବହୁତ ସଂଖ୍ୟାରେ ଲୋକ ଆସିବେ ଯୋଗ ଦେବା ପାଇଁ ଏବଂ ଆମେ ଏକ୍ସପେକ୍ଟ କରୁଛୁ ମଧ୍ୟ ବହୁତ ମାନ୍ୟଗଣ୍ୟ ଅତିଥି ଆସିବେ, ବହୁତ VIP ଆସିବେ ରାଜ୍ୟ ଭିତରୁ, ରାଜ୍ୟ ବାହାରୁ, ଦେଶରୁ। ତେଣୁ ସବୁକୁ ଆଖିରେ ରଖି ଆମେ ବର୍ତ୍ତମାନ ପ୍ରିପେୟାରେଟରୀ କାମ ଆରମ୍ଭ କରିଛୁ। ତାକୁ ଜଲ୍ଦି ସାରିକି କାଲି ସନ୍ଧ୍ୟା ପରଦିନ ସକାଳ ସୁଦ୍ଧା ରେଡ଼ି କଲେ ତାପରେ ଇଭେଣ୍ଟ ଯେଉଁ ସମୟରେ ହେବ, ଆଟଲିଷ୍ଟ ଆମେ ପ୍ରସ୍ତୁତ ଥିବ, ରାଜ୍ୟ ପ୍ରଶାସନ ପ୍ରସ୍ତୁତ ଥିବ ଏକ ସୁନ୍ଦର ବ୍ୟବସ୍ଥା ସହିତ ଇଭେଣ୍ଟଟିକି ସମ୍ପୂର୍ଣ୍ଣ କରିବା ପାଇଁ।